ଆୟୁଷ ପ୍ରଧାନ, 36 ନମ୍ବର ରାଙ୍କରେ ଥିବା ଆୟୁଷ ପ୍ରଧାନ, ଓଡ଼ିଆ ପୁଅ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆମେ କଥା ହେବା, ସଫଳତା ବିଷୟରେ ଜାଣିବା। ଆୟୁଷୀ ପ୍ରଧାନ, କ୍ଷମା କରିବେ, ଆୟୁଷୀ ପ୍ରଧାନ ରହିଛନ୍ତି, ଯିଏକି 36 ନମ୍ବର ରାଙ୍କରେ ରହିଛନ୍ତି, ଓଡ଼ିଆ ଝିଅ ଆୟୁଷୀ ପ୍ରଧାନ। ଆୟୁଷୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଏ ସଫଳତା ପାଇଁ ଆପଣ କ'ଣ କହିବେ? କ'ଣ ଆଶା ରଖିଥିଲେ ଏବଂ ଏ ସଫଳତାକୁ କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା, ଆଉ ଏ ଆଟେମ୍ପ୍ଟରେ ମାନେ I think ମୁଁ ମୋର ବେଷ୍ଟ ଦେଇଥିଲି। ଏକ୍ସପେକ୍ଟ କରୁଥିଲି କି କିଛି ଭଲ ରାଙ୍କ ଆସିବ। ମୋର ଲାଷ୍ଟ ଆଟେମ୍ପ୍ଟରେ ଯାହା ବି ମାନେ ୱିକନେସ୍ ଥିଲା, ମୁଁ ତାକୁ ଭଲସେ କଭର କରିଥିଲି। ତ ମୁଁ ସେଥିପାଇଁ ମାନେ ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ ଆଉ ଠାକୁରଙ୍କୁ ଧନ୍ୟବାଦ ଜଣାବାକୁ ଚାହୁଁଛି।
ଆୟୁଷୀ, ଏ ସଫଳତାର ଶ୍ରେୟ କାହାକୁ ଯିବ?
ମୋ ପ୍ୟାରେଣ୍ଟସ୍ ଯିବ।
ହୁଁ ହୁଁ
ତାଙ୍କ ସପୋର୍ଟ ବିନା ମୁଁ ଏକ୍ଜାମ କ୍ଲିୟର କରିପାରିନଥାନ୍ତି। ସେମାନେ କନଷ୍ଟାଣ୍ଟଲି ମୋତେ ମୋଟିଭେଟ୍ କରିଥିଲେ।
ହୁଁ ହୁଁ କେମିତି ଆପଣ ପ୍ରିପେୟାର ହେଇଥିଲେ, କେତେ ପ୍ରସ୍ତୁତି କରିଥିଲେ ଏବଂ କେତେ ପରିଶ୍ରମ କରିଥିଲେ ଏ ସଫଳତା ପାଇଁ?
ପରିଶ୍ରମ ମୁଁ ବହୁତ କରିଥିଲି, କାହିଁକି ମୋର ବ୍ୟାକଗ୍ରାଉଣ୍ଡ କାଫି ଡିଫରେଣ୍ଟ ଥିଲା, ଇଞ୍ଜିନିୟରିଂ ଥିଲା। ତ ମୁଁ ଯେବେ ହ୍ୟୁମାନିଟିଜ୍ ପଢ଼ିଲି, ତ ଫର୍ଷ୍ଟ ଟାଇମ୍ ସବୁ ସବଜେକ୍ଟ, ତ ସେଇ ହିସାବରେ ମୁଁ ଦିନକୁ 10 to 12 hours everyday ଦେଉଥିଲି। ଆଉ ମାନେ ବହୁତ କ୍ୟୁରିୟସ୍ ଥିଲି, ଯାହା ଜିନିଷ ବୁଝିପାରୁନି ତାକୁ କେମିତି ମାନେ ବୁଝିବି, ବହୁତ ଡିପ୍ରେ ଯିବି। ଆଉ ଯେତିକି ହବ ମାନେ ମୁଁ ଅନଲାଇନ୍ ସୋର୍ସେସ୍ ୟୁଜ୍ କରିଥିଲି।
ହୁଁ ହୁଁ ଆୟୁଷ, ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ତାକୁ ନେଇ ଆପଣ ଆଶା କ'ଣ ରଖିଥିଲେ? ଯେଉଁ ରାଙ୍କ ଆପଣ ପାଇଛନ୍ତି, ସେଇ ଆଶା ରଖିଥିଲେ ନା ଆଉ ଅଧିକ କିଛି ଆଶା ରଖିଥିଲେ?
ନା, ମାନେ ଏକ୍ଜାମଟା ବହୁତ ଅନପ୍ରେଡିକ୍ଟେବଲ୍, ତ ସେମିତି କିଛି କହିହେବନି। ବସ୍ ମୁଁ ଏକ୍ସପେକ୍ଟ ମାନେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି କି ମୋର ଯେମିତି ଟପ୍ 70ରେ ଆସିଯାଉ, ତାକି IAS ହେଇଯିବ ଆଉ ମୋତେ ଏକ୍ଜାମ ରିପିଟ୍ ନ କରିବାକୁ ପଡ଼ୁ। ସେତିକି ମୁଁ ଠାକୁରଙ୍କୁ ମାନେ ସବୁବେଳେ ଡାକୁଥିଲି ଆଉ ସେଇଟା ହେଇଗଲା। ମାନେ ମୁଁ ମୋର ଏଇଟା ବେଷ୍ଟ ଦେଇଥିଲି, ତ ମୁଁ ଅବଭିୟସଲି ଏକ୍ସପେକ୍ଟ କରୁଥିଲି କି ଆସିବ ଭଲ। ବଟ୍ ସିନ୍ସ ୟୁପିଏସସିରେ ମାନେ କିଛି ପ୍ରେଡିକ୍ଟେବଲ୍ କରିବେନି, ମାର୍କିଂ ପ୍ୟାଟର୍ନ ଥାଏ, ସବଜେକ୍ଟିଭିଟି ଥାଏ ଏକ୍ଜାମରେ, ସେଥିପାଇଁ ଭିତରୁ ଭିତରୁ ଡର ବି ଲାଗୁଥିଲା କି ଏମିତି ନ ହଉ କି ନ ଆସୁ।
ହୁଁ ହୁଁ ଆୟୁଷ, ଆପଣଙ୍କୁ କେତେ ସମୟ ପରିଶ୍ରମ କରିବାକୁ ପଡ଼ୁଥିଲା? ପଢ଼ା ପାଇଁ କେତେ ସମୟ ଦେବାକୁ ପଡ଼ୁଥିଲା?
10 to 12 hours every day.
ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ପ୍ରସ୍ତୁତ କରୁଛନ୍ତି, ଆଗକୁ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? କିଭଳି ପ୍ରସ୍ତୁତି କରିବେ ଏବଂ ପରିଶ୍ରମ କେତେ କରିବେ, କେମିତି ପଢ଼ିବେ, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ଏହା କହିବି କି ଫାର୍ଷ୍ଟ ଅଫ୍ ଅଲ୍ ନିଜ ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଆଇଡେଣ୍ଟିଫାଏ କରିକି ନିଜ ୱିକନେସ୍ ଉପରେ କାମ କରିବାକୁ, ଆଉ ଗାଇଡେନ୍ସ ଠିକ୍ ଜାଗାରୁ ନେବାକୁ, ଆଉ ଅପସନାଲ୍ ବି ମାନେ ଭାବି ଚିନ୍ତିକି ଚୁଜ୍ କରିବାକୁ କହିବି, ଆଉ ଏଭ୍ରିଡେ କନସିଷ୍ଟେଣ୍ଟଲି ପଢ଼ିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆୟୁଷୀ। ଆପଣଙ୍କ ଆମେ କଥା ହେଇ ଖୁସି ଲାଗିଲା ଏବଂ ଆପଣଙ୍କୁ ଆଉଥରେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଯେ 36ତମ ରାଙ୍କରେ ରହିଛନ୍ତି ଆୟୁଷୀ ଏବଂ ତାଙ୍କ ସଫଳତା କଥା ସେ କହୁଥିଲେ, ପରିଶ୍ରମ କଥା କହୁଥିଲେ ଏବଂ ପରିଶ୍ରମ ବଳରେ ସେ ସଫଳତା ପାଇଛନ୍ତି, 36ତମ ରାଙ୍କ ପାଇଛନ୍ତି। ନିଜର ପ୍ୟାରେଣ୍ଟସକୁ ସେ ସବୁ ଶ୍ରେୟ ଦେଉଛନ୍ତି ଏ ସଫଳତାର ଶ୍ରେୟ ଏବଂ ସେ ଯେଉଁ ପରିଶ୍ରମ କରିଛନ୍ତି ତାର ସେ ଫଳ ପାଇଛନ୍ତି, ସେ ଶ୍ରେୟ ସମସ୍ତ ପରିବାର ବର୍ଗଙ୍କୁ ସେ ଶ୍ରେୟ ଦେଉଛନ୍ତି। ତେବେ ୟୁପିଏସ୍ସିର ଏ ରେଜଲ୍ଟ ପ୍ରକାଶ ପାଇଛି, 2023ର ଏ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ କି 1016 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଧାରଣ ବର୍ଗରେ 347 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ପଛୁଆ ବର୍ଗରେ 115 ଜଣ। ଏବଂ ଆମେ ଯଦି ଦେଖିବା, ଆଦି ଯିଏକି ଟପ୍ପର ହୋଇଛନ୍ତି, ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ଆମେ ଯଦି ଦେଖିବା, ଓଡ଼ିଆ ପୁଅ ରହିଛନ୍ତି ଅନିମେଷ ପ୍ରଧାନ, ଓଡ଼ିଆ ପୁଅ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବଂ ଏ ରେଜଲ୍ଟକୁ ନେଇ ସମସ୍ତେ ବେଶ ଉତ୍ସାହିତ, ଯେଉଁଭଳି ଭାବରେ ସେମାନଙ୍କର ପରିଶ୍ରମ ରହିଥିଲା ଏବଂ ପରିଶ୍ରମକୁ ନେଇ ତାଙ୍କୁ ଏ ସଫଳତା ମିଳିଛି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟରେ ରହିଛନ୍ତି ଏବଂ ଆୟୁଷୀ ପ୍ରଧାନ, ଓଡ଼ିଆ ଝିଅ, ଯିଏକି 36ତମ ରାଙ୍କରେ ରହିଛନ୍ତି। ଆମେ ତାଙ୍କ ସହିତ କଥା ହେଉଥିଲେ ଏବଂ ସେ କହୁଥିଲେ ସଫଳତାର ଶ୍ରେୟ ପରିବାରକୁ ଏବଂ ପରିଶ୍ରମ ଯେଉଁଭଳି ଭାବରେ ସେ କରିଥିଲେ।